ଯୁବ ଉଦ୍ୟୋଗୀ ମାୟା ଟାଟା। ସେ ରତନ ଟାଟାଙ୍କ ଝିଆରୀ। ଛିଡ଼ା କରିଛନ୍ତି ମଲ୍ଟି ବିଲିୟନ ଡଲାରର ସାମ୍ରାଜ୍ୟ। ରତନ ଟାଟା ଦେଶର ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ଜଣେ। କେବଳ ଦେଶ ନୁହେଁ, ସାରା ବିଶ୍ୱରେ ତାଙ୍କର ଲୋକପ୍ରିୟତା, ଉଦାର ହୃଦୟ ଓ ସରଳ ଜୀବନଯାପନ ପାଇଁ ଅନେକଙ୍କ ପାଇଁ ସେ ପାଲଟିଛନ୍ତି ପ୍ରେରଣା। ତେବେ ଆପଣ କ'ଣ ରତନ ଟାଟାଙ୍କ ପରବର୍ତ୍ତୀ ପିଢ଼ିକୁ ଜାଣିଛନ୍ତି, ଯେଉଁମାନେ ରତନ ଟାଟା ମେଡିକାଲ ସେଣ୍ଟର ଟ୍ରଷ୍ଟ ବୋର୍ଡରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି? ସେମାନଙ୍କ ମଧ୍ୟରୁ ଜଣେ ହେଲେ ରତନ ଟାଟାଙ୍କର କନିଷ୍ଠ ଉତ୍ତରାଧିକାରୀ 34 ବର୍ଷୀୟ ମାୟା ଟାଟା। ମାୟା ଏବଂ ତାଙ୍କ ଭଉଣୀ ଲି ଏବଂ ଭାଇ ନେଭିଲ୍ ରତନ ଟାଟାଙ୍କ ଦ୍ୱାରା ବୋର୍ଡର ନୂତନ ସଦସ୍ୟ ଭାବେ ଅନୁମୋଦିତ ହୋଇଛନ୍ତି। ତେବେ ମାୟା ଟାଟାଙ୍କ ବିଷୟରେ ଅଧିକ କିଛି ଆସନ୍ତୁ ଜାଣିବା। ମାୟା ରତନ ଟାଟାଙ୍କ ସାବତ ଭାଇ ନୋଏଲ ଟାଟାଙ୍କ ଝିଅ। ନୋଏଲଙ୍କର ତିନି ପିଲାଙ୍କ ମଧ୍ୟରୁ ମାୟା ସାନ। ଭଉଣୀ ଲିଆ ଏବଂ ଭାଇ ନେଭିଲଙ୍କ ପରି ମାୟା ଟାଟା ଗ୍ରୁପ୍ ସହିତ ଜଡ଼ିତ ବିଭିନ୍ନ ଦାୟିତ୍ୱ ସମ୍ଭାଳିଛନ୍ତି। IndiaTimes.com ଅନୁଯାୟୀ ମାୟା ବ୍ରିଟେନର ବାଇଶ ବିଜନେସ୍ ସ୍କୁଲ ଏବଂ ୱାରୱିକ୍ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିଛନ୍ତି। ମାୟାଙ୍କ ମା ଆଲୁ ମିସ୍ତ୍ରୀ ହେଉଛନ୍ତି ପୂର୍ବତନ ଟାଟା ଗ୍ରୁପର ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କ ଭଉଣୀ ଏବଂ ବିଲିୟନିୟାର ପାଲଞ୍ଜି ମିସ୍ତ୍ରୀଙ୍କ ଝିଅ। ମାୟା ଟାଟା ଅପରଚ୍ୟୁନିଟି ଫଣ୍ଡରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ, ଯାହା ଟାଟା ଗ୍ରୁପ୍ ସହାୟକ କମ୍ପାନୀ ଟାଟା କ୍ୟାପିଟାଲ୍ସର ସର୍ବପୁରାତନ ଘରୋଇ ଇକ୍ୱିଟି ଫଣ୍ଡ ଥିଲା। ଇକୋନୋମିକ୍ ଟାଇମ୍ସ ଅନୁଯାୟୀ ମାୟା ଫଣ୍ଡର ପୋର୍ଟଫୋଲିଓ ଏବଂ ନିବେଶକ ଡିପାର୍ଟମେଣ୍ଟ ବୁଝୁଥିଲେ। ଏହା ବନ୍ଦ ହେବା ପରେ ସେ ଟାଟା ଡିଜିଟାଲରେ ପାଦ ରଖିଥିଲେ, ଯାହା ଏବେ ସେ ବୁଝାସୁଝା କରୁଛନ୍ତି। New age analytics and technology ଉପରେ ମାୟାଙ୍କର ଯଥେଷ୍ଟ ଆଗ୍ରହ ରହିଛି। ଟାଟା ମେଡିକାଲ ସେଣ୍ଟର ଟ୍ରଷ୍ଟର ବୋର୍ଡରେ ଛଅ ଜଣ ସଦସ୍ୟଙ୍କ ମଧ୍ୟରେ ସେ ଜଣେ, ଯାହା କୋଲକାତା ସ୍ଥିତ କ୍ୟାନ୍ସର ମେଡିକାଲକୁ ପରିଚାଳନା କରୁଛି। ଏହି ହସ୍ପିଟାଲକୁ 2011ରେ ରତନ ଟାଟା ଉଦ୍ଘାଟନ କରିଥିଲେ। ତେବେ ବଡ଼ କଥା ହେଉଛି, ରତନଙ୍କ ପରି ମାୟା ମଧ୍ୟ ଲାଇମଲାଇଟ୍ରୁ ରୁହନ୍ତି ଦୂରରେ। ସେ ମଧ୍ୟ ସରଳ ଜୀବନଯାପନ କରନ୍ତି। ସୋସିଆଲ ମିଡିଆରେ ସେ ସେତେଟା ଆକ୍ଟିଭ ନୁହନ୍ତି, କିନ୍ତୁ ବ୍ୟବସାୟରେ ନିଜ ବାପା ଓ ବଡ଼ବାପାଙ୍କ ପରି ମାହିର। ସମ୍ଭାଳୁଛନ୍ତି ମଲ୍ଟି ବିଲିୟନ ଡଲାରର ସାମ୍ରାଜ୍ୟ। Bureau report, Prameya news7.com।